ଜଗତସିଂହପୁରର ମୂଳ ନିବାସୀ ଦୀପୁ ପିଲାବେଳୁ ବେଶ ମେଧାବୀ ଥିଲେ, କିନ୍ତୁ ସମୟ ବଢ଼ିବା ସହିତ ତାଙ୍କର ହାବଭାବ ଚାଲିଚଳଣିରେ ପରିବର୍ତ୍ତନ ଆସିଥିଲା ଆଉ ଝିଅଙ୍କ ପରି ଚାଲିଚଳଣି ବ୍ୟବହାର ଆସିଥିଲା। ଆଉ ଧୀରେ ଧୀରେ ଦୀପୁରୁ ସେ ପାଲଟି ଯାଇଥିଲେ ଦୀପା ସାହୁ। ଦିନ ଥିଲା ଲୋକଙ୍କର ଟାହି ଟାପରା ଶୁଣିବା ପାଇଁ ମିଳୁଥିଲା, ସାଙ୍ଗସାଥି, ସାହି ପଡ଼ିଶା, ନିଜ ଲୋକ ସମସ୍ତେ ସମାଲୋଚନା କରୁଥିଲେ। ଏବଂ ଯେତେବେଳେ ସେ ଜାଣିଲେ ଯେ ସେ ଜଣେ କିନ୍ନର ଭାବରେ ଜନ୍ମ ହୋଇଛନ୍ତି, ନିଜେ ମଧ୍ୟ ଦୁଃଖୀ ଥିଲେ। ଆଉ ସମୟ ଥିଲା ଯେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଗୋଟିଏ ସମୟରେ ମନସ୍ଥ କରିଥିଲେ, ଚିନ୍ତା କରିଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ଶକ୍ତି ବୋଧହୁଏ କିଛି ଅଲଗା ଥିଲା, କାରଣ ଦୀପୁ ଓରଫ ଦୀପା ସାହୁ ଏବେ PhD ହାସଲ କରିଛନ୍ତି ଏବଂ ଏ PhD ହାସଲ ପାଇଁ ତାଙ୍କୁ ଆସନ୍ତା ମାସ 30 ତାରିଖରେ ରାଷ୍ଟ୍ରପତି ଭବନରେ ସମ୍ମାନିତ କରାଯିବ। ରାଷ୍ଟ୍ରପତି ତାଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିବେ। ଦୀପାଙ୍କର ଚମତ୍କାର ସ୍ମରଣ ଶକ୍ତି ରହିଛି ଏବଂ ଝିଅଙ୍କ ପରି ପୋଷାକ ପିନ୍ଧୁଛନ୍ତି, କିନ୍ତୁ ସେ କଥା କହିପାରୁନାହାନ୍ତି। ସେ ଷଷ୍ଠ ଶ୍ରେଣୀରୁ ଆସି ନିଜ ମାମୁଁ ଘରେ ରହୁଛନ୍ତି ଆଉ ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ବାଟ ଚାଲିଛନ୍ତି। ମାମୁଁ ଘରେ ରହୁଥିଲା ବେଳେ ମଧ୍ୟ ଯେମିତି ଟାହି ଟାପରା ସେ ଶୁଣିଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ବାକ୍ଶକ୍ତି ହରାଇ ବସିଛନ୍ତି। ତାଙ୍କ ତଣ୍ଟିରେ ଗୋଟିଏ ପାଇପ୍ ପଶି ରହିଛି। ଦୀପୁରୁ ଦୀପା କିନ୍ନର ପାଲଟି ଯାଇଛନ୍ତି ଏବଂ ବହୁ ବାଧାବିଘ୍ନକୁ ପଛରେ ପକାଇ ଦେଶର ପ୍ରଥମ PhD ଧାରୀ କିନ୍ନର ହେବା ପାଇଁ ସେ ଯାଉଛନ୍ତି ଆଉ ଏଥିପାଇଁ ରାଷ୍ଟ୍ରପତି ଭବନ ତାଙ୍କୁ ସମ୍ମାନିତ କରିବ। ନିଜେ ଦୀପା ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଆପଣ ଯେହେତୁ କଥା କହିବା ଅବସ୍ଥାରେ ନାହାନ୍ତି, ଆପଣ କଥା କହିପାରିବେ ନାହିଁ, ତ ଆପଣ ଜଣେ ସହଯୋଗୀଙ୍କ ମାଧ୍ୟମରେ ଆପଣଙ୍କ କଥା କହିବା ପାଇଁ ଠାର ମାଧ୍ୟମରେ ଚେଷ୍ଟା କରିବେ। ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି ସୁପ୍ରଭା ସ୍ୱାଇଁ। ସୁପ୍ରଭା ମ୍ୟାଡ଼ାମକୁ ମଧ୍ୟ ଆମେ ସ୍ୱାଗତ କରିବୁ। ଦୀପା, ପ୍ରଥମ PhD holder ଦେଶର କିନ୍ନର ଭାବରେ କେମିତି ଅନୁଭୂତି, କେମିତି ଲାଗୁଛି?
ଦୀପା ଦିଦିଙ୍କ କହିବା ହିସାବରେ କି ନିଶ୍ଚିତ ଭାବରେ ଏ ଭାରତ ବର୍ଷର ସବୁଠାରୁ ବଡ଼ ସମ୍ମାନ, ରାଷ୍ଟ୍ରୀୟ ସମ୍ମାନ। ଏ ସମ୍ମାନ କେବଳ ସେ ତାଙ୍କର ନୁହଁ, ସମଗ୍ର କିନ୍ନର କମ୍ୟୁନିଟିଙ୍କ ପାଇଁ। ତ ସେ ନିଜକୁ ବହୁତ ଗର୍ବ ମନେ କରୁଛନ୍ତି କି ସେ ଚାହୁଁଛନ୍ତି କି ଯେଉଁ ଲୋକଙ୍କର ଚିନ୍ତାଧାରା ଅଛି କି କିନ୍ନର କମ୍ୟୁନିଟି କେବଳ ଭିକ୍ଷାବୃତ୍ତି ରେ ହିଁ ଦକ୍ଷତା ହାସଲ କରିପାରେ, କିନ୍ତୁ ସେ ବର୍ତ୍ତମାନ ସେ ଚିନ୍ତାଧାରା ବଦଳାଇବା ପାଇଁ ତାଙ୍କର ଗୋଟେ ଆମ୍ବିସନ୍ସ ଅଛି ଲାଇଫର, ଆଉ ଯେଉଁଟାକି ସେ ଆଗକୁ ସେଇଥିପାଇଁ ସେ କାମ କରିବେ।
ଓକେ ଦୀପା, କେଉଁ ସବଜେକ୍ଟରେ ଆପଣ PhD କରିଛନ୍ତି ଆଉ କ'ଣ ଥେସିସ୍ ଥିଲା ଆପଣଙ୍କର?
ସେ ବଟନୀରେ PhD କରୁଛନ୍ତି ଉତ୍କଳ ୟୁନିଭର୍ସିଟିରେ। ବର୍ତ୍ତମାନ ତାଙ୍କର 1.5 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ଆଉ 2 ବର୍ଷ ପରେ ଦୀପା ସାହୁ ହେଇଯିବେ ଡକ୍ଟର ଦୀପା ସାହୁ।
ଓକେ, ରାଷ୍ଟ୍ରପତି ଭବନରୁ ପୁରସ୍କାର, କେବେ ଆଶା ଥିଲା ଯେ ଏମିତି ଗୋଟେ ବଡ଼ ସମ୍ମାନ ମିଳିବ ବୋଲି?
ସେ କହିବା ହିସାବରେ ସେ କେବେ ବି ଏ ଜିନିଷ ଆଶା ରଖିନଥିଲେ କି ମୋତେ ଏତେ ବଡ଼ ସମ୍ମାନରେ ସମ୍ମାନିତ କରାଯିବ। ନିଶ୍ଚିତ ଭାବରେ ଏଇଟା କେବଳ ତାଙ୍କ ସମ୍ମାନ ନୁହଁ, ସମଗ୍ର ଦେଶର ସମ୍ମାନ। ଯେତେବେଳେ କଥା ଜେଣ୍ଡର ଉପରେ ଆସେ ତ ସେତେବେଳେ ବହୁତ ସଂଘର୍ଷ ଦେଖିବାକୁ ତାଙ୍କୁ ତାଙ୍କ ଜୀବନରେ ପଡ଼ିଥିଲା। ଯେତେବେଳେ ସେ ରାଷ୍ଟ୍ରପତି ଭବନରୁ ସେ ଲେଟରଟା ତାଙ୍କ ହାତରେ ଆସିଥିଲା, ଯେତେବେଳେ ସେ ନିଜେ ବି ବହୁତ ମାନେ ସକ୍ଡ ହେଇଥିଲେ କି ଏତେ ବଡ଼ ସମ୍ମାନରେ ସେ ସମ୍ମାନିତ ହେବାକୁ ଯାଉଛନ୍ତି। ନିଶ୍ଚିତ ଏଇଟା ତାଙ୍କୁ ବହୁତ ଗୌରବର କଥା, ନିଶ୍ଚିତ ତାଙ୍କ କର୍ମର ଫଳ ବୋଲି ସେ ନିଜେ ତାଙ୍କ ସଂଘର୍ଷର ଫଳ ବୋଲି ସେ ଭାବୁଛନ୍ତି।
ଦୀପା, ଏକାଧିକ ଥର ଆପଣ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଜି ଗୋଟେ ଦେଖନ୍ତୁ କେତେ ବଡ଼ ଖୁସି ଆସୁଛି। ଯଦି ଆପଣ ଜୀବନ ହାରି ଦେଇଥାନ୍ତେ ତାହେଲେ ଏହି ସମୟରେ ପହଞ୍ଚି ପାରିନଥାନ୍ତେ। ଆପଣ ଅନୁଭବ କରୁଛନ୍ତି କି ଯେ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରିବା ଦରକାର, ତିଷ୍ଠି ରହିବା ଦରକାର, ଜୀବନ ହାରିଦେବା ସବୁବେଳେ ଶେଷ ବିକଳ୍ପ ନୁହେଁ? ଏଇ ସଫଳତା ପରେ ଅନ୍ତତଃ ଏ କଥା ଆପଣଙ୍କ ମନକୁ ଆସୁଛି କି?
ସେ କହିବା କଥା, ଯେତେବେଳେ ସେ 12 ବର୍ଷ ବୟସ ହେଇଥିଲା, ଯେତେବେଳେ ତାଙ୍କୁ ସମାଜରେ କିମ୍ବା ତାଙ୍କ ପରିବାର କୌଣସି ସାଥ ନ ମିଳିଥିଲା, ସେତେବେଳେ ସେ ଘର ଛାଡ଼ିକି ଆସିଥିଲେ। ସେତେବେଳେ ତାଙ୍କ ପାଖରେ ଆତ୍ମହତ୍ୟା ଛଡ଼ା କୌଣସି ଉଦ୍ୟମ ତାଙ୍କ ହାତରେ କିଛି ନଥିଲା। କିନ୍ତୁ କିଛି ସମୟ ଯେତେବେଳେ ସେ ଆତ୍ମହତ୍ୟା କରିବାକୁ ଯାଇଥିଲେ, ସେ ଥରେ ଭାବିଥିଲେ ଯଦି ସେ ଆତ୍ମହତ୍ୟା କରିଦେବେ ତାହେଲେ ତାଙ୍କୁ ଲାଭ କ'ଣ ମିଳିବ।
ତ ସେ ବାଟକୁ ନ ଯାଇ ନିଜକୁ ଦକ୍ଷ ଭାବେ ଠିଆ କରିବେ ବୋଲି ଗୋଟେ ଦୃଢ଼ ଆଶା ନେଇକି ଆଗକୁ ବଢ଼ିଥିଲେ ଏବଂ କଟକର କିନ୍ନର କମ୍ୟୁନିଟିର ହେଡ୍ ମିଠି ମାଙ୍କୁ ସେ ନିଜର ଆଦର୍ଶ ରୂପେ ମାନନ୍ତି। ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ନିଜର ଇଚ୍ଛାଟା ତାଙ୍କୁ ପରିପ୍ରକାଶ କରିଥିଲେ କି ମା, ମୁଁ ପଢ଼ିବାକୁ ଚାହେଁ, ମୁଁ ଭିକ୍ଷାବୃତ୍ତି କୌଣସି ଇଏରେ ଯିବାକୁ ଚାହୁଁନି, ମୁଁ ପଢ଼ିକି ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହେଁ କି ଗୋଟେ ଟ୍ରାନ୍ସଜେଣ୍ଡର କେବଳ ଭିକ୍ଷାବୃତ୍ତି କିମ୍ବା ଅନ୍ୟ କୌଣସି ବୃତ୍ତି ପାଇଁ ଜନ୍ମ ନେଇନଥାଏ, ସେ ଗୋଟେ ସୁଦକ୍ଷ ମଣିଷ ରୂପରେ ବି ସମାଜରେ ନିଜକୁ ଗଢ଼ିପାରେ।
ଓକେ, କିନ୍ତୁ ଗୋଟିଏ କଥା ଆପଣଙ୍କୁ ଦୁଃଖ ଦେଉଛି କି ଯେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଆପଣ ବାକ୍ଶକ୍ତିହୀନ ହୋଇଯାଇଛନ୍ତି, କଥା କହିପାରୁନାହାନ୍ତି। ଇଏ ଗୋଟେ ଆପଣଙ୍କୁ ଗୋଟେ ପ୍ରକାର ଟିକେ ପଛକୁ ଠେଲି ଦେଇଛି କି, ଟିକେ ଦୁଃଖ ଆସିଗଲା କି ମନରେ?
ଏଇଟା ଆଜ୍ଞା ସବୁ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼େ ବୋଲି ସେ କହୁଛନ୍ତି କି ଏଇ ଆଉ 6 ମାସ ଭିତରେ ମଧ୍ୟ ଭଗବାନଙ୍କ ଦୟାରୁ, ଭଗବାନଙ୍କ କରୁଣାରୁ ସେ କଥା ପୁଣି ମଧ୍ୟ କହିପାରିବେ। ସେ ଅପରେସନ ମଧ୍ୟ ହେଇସାରିଲାଣି ଆଉ ଦୀପା ସାହୁ ପୁଣି କଥା କହିପାରିବେ। ଆଉ 6 ମାସ ଭିତରେ ସେ ଯେମିତି ଗୋଟେ ନର୍ମାଲ ମଣିଷ କଥା ହେଇପାରନ୍ତି, ସେ ମଧ୍ୟ କଥା ହେଇପାରିବେ।
ଓକେ ଦୀପା, ମାଟ୍ରିକରେ ବହୁତ ଭଲ ପରସେଣ୍ଟେଜ ଆପଣ ରଖିଥିଲେ, ରେଭେନ୍ସାରେ ଯୁକ୍ତ 2 ପଢ଼ିଛନ୍ତି। ରେଭେନ୍ସାରେ ସିଟ୍ ପାଇବା ସାରା ରାଜ୍ୟର ପିଲାଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ। ଆପଣ ରେଭେନ୍ସାରେ ପଢ଼ିପାରିଲେ, ବଟନୀ ଅନର୍ସ ନେଇ ଆପଣ ପଢ଼ିଲେ, ପିଜି କରିଛନ୍ତି, ପିଏଚଡି କରୁଛନ୍ତି। ୟା ପରେ କ'ଣ କରିବା ପାଇଁ ଯୋଜନା ଅଛି?
ସେ ଚାହୁଁଛନ୍ତି କି ସେ ଗୋଟେ ପ୍ରଫେସର ହେବା ପାଇଁ। ଯେହେତୁ ତାଙ୍କର ପିଏଚଡି ବଟନୀରେ ଅଛି, ସେ ଗୋଟେ ବଟନୀର ପ୍ରଫେସର ହେବାକୁ ଚାହୁଁଛନ୍ତି। ପର୍ଟିକୁଲାରଲି ଯେଉଁ ଆମର କିନ୍ନର କମ୍ୟୁନିଟିର ଯେଉଁମାନେ ଲେଡ଼ିସ୍ ଅଛନ୍ତି, ତାଙ୍କୁ ପର୍ଟିକୁଲାରଲି ତାଙ୍କ ଏଜୁକେସନ୍ ୱେଲଫେୟାର ପାଇଁ ସେ କାମ କରିବାକୁ ଚାହୁଁଛନ୍ତି ଆଗକୁ। ଏବଂ ସମାଜ, ସେ ଜଣେ ସମାଜସେବୀ ବି, କଟକର ବହୁତ ସମାଜସେବା କ୍ଷେତ୍ରରେ ବି ମଧ୍ୟ ସେ କାମ କରୁଛନ୍ତି ଦିନ ରାତି ଏକ କରିକି। ତ ଆଗରେ ତାଙ୍କର ଗୋଟେ ପ୍ରଫେସର ସହିତ ଗୋଟେ ବହୁତ ଭଲ ସମାଜସେବୀ ରୂପେ ନିଜକୁ ସମାଜରେ ଗଢ଼ି ତୋଳିବା ପାଇଁ ତାଙ୍କର ଗୋଟେ ଆଶା ଅଛି।
ଦୀପା, ଆଉ ଗୋଟେ କଥା ହେଉଛି ଯେ ଦିଲ୍ଲୀ ଯାଇ ପୁରସ୍କାର ଗ୍ରହଣ କରିବା ପାଇଁ ଆପଣ ଯିବେ, ଅନ୍ୟମାନଙ୍କ ଠାରୁ ପରିବାର ଲୋକ, ସାଙ୍ଗସାଥି, ଚିହ୍ନା ପରିଚୟ, ସହପାଠୀ, ବନ୍ଧୁ, କିନ୍ନର ସମାଜ ସମସ୍ତଙ୍କ ଠାରୁ କେମିତି ଶୁଭେଚ୍ଛା ମିଳୁଛି ଏତେ ବଡ଼ ସଫଳତା ପାଇଁ?
ନିଶ୍ଚିତ ସେ କହିବା କଥା, ନିଶ୍ଚିତ ଭାବରେ ବହୁତ ବହୁତ ଜାଗାରୁ ତାଙ୍କୁ ଶୁଭେଚ୍ଛା ଆସୁଛି। କେବଳ ଯେଉଁମାନେ ଆମ ତାଙ୍କ ସହିତ ତାଙ୍କର କାମ କରୁଛନ୍ତି କିନ୍ନର କମ୍ୟୁନିଟି ସମସ୍ତ, କେବଳ ସେତିକି ନୁହଁ, ନିଜେ ଆମ କଟକର ବିଧାୟକ ମଣ୍ଡଳୀ ମଧ୍ୟ ବି ଆସିକି ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଯେଉଁଠି ସେ ପାଠ ପଢ଼ୁଥିଲେ ସେଠିକାର ଶିକ୍ଷକ ମଣ୍ଡଳୀ ମାନେ ମଧ୍ୟ ଆସିକି ସମ୍ମାନ ଦେଇଛନ୍ତି। ଓଡ଼ିଶାର ବହୁତ ବହୁତ ଜାଗାରେ, କେବଳ ଓଡ଼ିଶାର ନୁହଁ, ଭାରତବର୍ଷରୁ ମଧ୍ୟ ତାଙ୍କୁ ବହୁତ ଶୁଭେଚ୍ଛା ଆସୁଛି। ବହୁତ ଖୁସି ଲାଗୁଛି ତାଙ୍କୁ ଏଇ ସମୟ ଯେତେବେଳେ ଅନ୍ୟମାନେ ତାଙ୍କୁ ଜାଣୁଛନ୍ତି ଏବଂ ତାଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରଖୁଛନ୍ତି। ତ ଏଇ ସମୟ ତ ତାଙ୍କ ଜୀବନ ଗୌରବମୟ ସମୟ କହିଲେ ତାଙ୍କ ପାଇଁ ଅତ୍ୟୁକ୍ତି ହେବନି।
ତ ଦୀପା, କୁହାଯାଉଛି ଯେ ଦୀପା ସାହୁ ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି ପ୍ରଥମ କିନ୍ନର ପିଏଚଡି ହୋଲ୍ଡର ଦେଶର। କିନ୍ତୁ ଯଦି ନେଟ୍ ସର୍ଚ୍ଚ କରୁଥିଲୁ ଆମେ, ସେଥିରେ ଆମେ ଦେଖୁଛୁ ଯେ ମାନବୀ ବନ୍ଦୋପାଧ୍ୟାୟ ୱେଷ୍ଟବେଙ୍ଗଲର ଆଉ ଜଣଙ୍କ ନାଁ ଆସୁଛି। ଏ କ୍ଷେତ୍ରରେ କାହିଁକି ଗୋଟେ ଦ୍ୱନ୍ଦ୍ୱ ଟିକେ ଆସୁଛି?
ଦେଖନ୍ତୁ, ସେ ବିଷୟରେ ଆମେ ଅଧିକ ତ ଟିପ୍ପଣୀ ଦେଇପାରିବାନି। ନିଶ୍ଚିତ ଭାବରେ ଯେତେବେଳେ ଲେଟର ଆମ ହାତରେ ଅଛି, ସେଥିରେ ତାଙ୍କ ନାଁଟା ବି ମେନସନ୍ ଅଛି କି ଦୀପା ସାହୁ ଏଇ ସେକ୍ଟରରେ ସମ୍ମାନିତ ହେବାକୁ ଯାଉଛନ୍ତି। ୟାଠୁ ଅଧିକ ଆମ ପାଇଁ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହଁ ଯେତିକି ଦୀପା ସାହୁ ଭାବୁଛନ୍ତି। ନିଶ୍ଚିତ ମହାମହିମ ନିଜେ ତାଙ୍କ ନାଁରେ ଲେଟରଟି ଆଡ୍ରେସ୍ ହେଇଛି, ତ ମୁଁ ଭାବିବାରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ।
ଓକେ ଦୀପା, ସୁପ୍ରଭା ସ୍ୱାଇଁ ଯିଏ ଆପଣଙ୍କ ପାଇଁ କଥା କହିବା ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ଅସମୟରେ ସାହାଯ୍ୟ କରୁଛନ୍ତି, ଆପଣଙ୍କ ପାଖରେ ବସି ଆପଣଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ସେ କହୁଛନ୍ତି କି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏ ସମୟରେ ସେ ଯେଉଁ ସମୟରେ ମୁଁ ବାର୍ତ୍ତା ଲୋକଙ୍କ ପାଖରେ ରଖିପାରୁନି, ସେ ସମୟରେ ସେ ମୋର ଭଉଣୀ ରୂପେ ମୋ ପାଖରେ ଠିଆ ହୋଇ ମୋ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ମୋ ମନରେ କ'ଣ ଅଛି ମୁଁ ଲୋକମାନଙ୍କୁ ପରିପ୍ରକାଶ କରିପାରୁଛି। ସେଥିପାଇଁ କେବଳ ସୁପ୍ରଭାଙ୍କୁ ନୁହଁ, ସେ ସବୁ କିନ୍ନର କମ୍ୟୁନିଟି ଆଉ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଏ ସମ୍ମାନ ତାକୁ ଅଧିକାରୀ ବନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି।
ସୁପ୍ରଭା, ଆପଣ ଆମକୁ ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏମିତି ଏକ ମହାନ କାମ ହାତକୁ ନେଇଛନ୍ତି, ଜଣେ କଥା କହିପାରୁନଥିବା ଲୋକଙ୍କ ପାଇଁ, ବ୍ୟକ୍ତି ପାଇଁ ଆଗକୁ ଆସିଛନ୍ତି, ତାଙ୍କ ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଧନ୍ୟବାଦ।
ଭଲ କାମ, ମହତ୍ କାମ ଜାରି ରହୁ। ଦୀପା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପାଠପଢ଼ା ଜାରି ରହୁ।
ଆଜ୍ଞା।
ଜୀବନ ସଂଘର୍ଷମୟ, ସଂଘର୍ଷ କଲେ ହିଁ ଉପରକୁ ଯିବାର ସମ୍ଭାବନା ଅଧିକ ଆସେ, ଯାହା ଆପଣଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି।